ଜଗନ୍ନାଥ ଭରସାରେ ଜଗନ୍ନାଥପୁରବାସୀ। ଜଳ ପାଲଟିଛି ଯନ୍ତ୍ରଣା, ଘାଟି ରାସ୍ତା ଦେଉଛି କଷ୍ଟ। ଅଙ୍ଗନବାଡ଼ି ପରେ ପାଠ ପଢ଼ାରେ ବନ୍ଧା ହେଉଛି ଡୋର।
ସମସ୍ୟା ବୋଲେ ସବୁ ତ ସମସ୍ୟା ରହିଛି। ପାଣି ଅଭାବ, ବିଲବାଡ଼ ପାଇଁ ଇଏ ଚେକ୍ ଡ୍ୟାମ୍ ବି ଦରକାର, ବନ୍ଧ ବି କରବାର ଅଛି। ତାପରେ କରେଣ୍ଟ ମେନ୍ ହେଲା, ରୋଡ଼ ରାସ୍ତା ଅଭାବ ଆଉ।
ଏ ହେଉଛି ଦୁର୍ଗମ ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ଜଗନ୍ନାଥପୁର ଓ ଦାବାଡ଼। ଦୀର୍ଘ 25 ବର୍ଷର ସ୍ଥାୟୀ ସରକାରରେ ବିକାଶର ଏ ହେଉଛି ବିକଳ ଚିତ୍ର। ପଞ୍ଚାୟତ ସମିତିଠାରୁ 25 କିଲୋମିଟର ଦୂରରେ ରହିଛି ଏହି ଗାଁ। ତଥାପି ପଞ୍ଚାୟତ ସମିତିଠାରୁ ନିଜ ପଞ୍ଚାୟତକୁ ଯିବାକୁ ହେଲେ ଏହି ଘାଟି କଦର୍ଯ୍ୟ ରାସ୍ତା ଦେଇ ଯିବାକୁ ପଡ଼େ। ଖରାଦିନେ କଷ୍ଟେ ମଷ୍ଟେ ଚାଲିଯାଏ, କିନ୍ତୁ ବର୍ଷା ହେଲେ ନାହିଁ ନଥିବା ସମ୍ମୁଖୀନ ହେବାକୁ ପଡ଼େ। ପାହାଡ଼ିଆ କଳା ଚିକିଟା ମାଟିକୁ ସାଧାରଣ ଗାଡ଼ି କଥା ଛାଡ଼ନ୍ତୁ, ଚାଲିକି ଯିବା ବି କଷ୍ଟ ହୋଇଯାଏ। ସ୍ୱାସ୍ଥ୍ୟ ସେବା ଲାଗି ଏଠାରେ ଅନେକ ସଂଗ୍ରାମ କରିବାକୁ ପଡ଼େ। ଦୋଳା ସହାୟତାରେ ସମ୍ପର୍କୀୟଙ୍କ କାନ୍ଧରେ ଦୀର୍ଘ 3ରୁ 4 କିଲୋମିଟର ଦୂର ପକ୍କା ସଡ଼କକୁ ଆସିବାକୁ ପଡ଼େ। ଅଧିକାଂଶ ସମୟରେ ପଞ୍ଚାୟତରେ ଥିବା ଉପ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଛି, ଫଳରେ ରୋଗୀ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ଆଉ ରାସ୍ତା ଅସୁବିଧା, ରୋଗୀମାନେ ବୋହିକି ନେବାକୁ ପଡୁଛି।
ଆମ୍ବୁଲାନ୍ସ ଆସୁନି?
ଆମ୍ବୁଲାନ୍ସ ଆସିପାରୁନି, 50 କିଲୋମିଟର।
କେମିତି ଯାଉଛ ବ୍ଲକକୁ?
ସେମିତି ଆଗା ବୋହିକି ନେବାକୁ ପଡୁଛି।
ରାସ୍ତା ନାହିଁ କି ଆଉ କରେଣ୍ଟ ନାହିଁ କି ଆଉ ଜଳ ବି ନାହିଁ କି କିଛି ଏଠି ଆମର ପଟ୍ଟା ଜମି ନାହିଁ କି କିଛି ଏଠି ବେଶୀ ଆମର ଅସୁବିଧା ହେଉଛି।
ଜଳ ସମସ୍ୟା ଗାଁରେ ଉତ୍କଟତର, ତାର ବାସ୍ତବତା ବଖାଣୁଛି ଏହି ଚିତ୍ର। ଗାଁରେ ଜଳ ଯୋଗାଣ ପାଇଁ ସବୁ ବନ୍ଦୋବସ୍ତ ପ୍ରାୟ ଶେଷ ପର୍ଯ୍ୟାୟରେ, ହେଲେ ଲୋକଙ୍କୁ ମିଳୁନି ପାଣି। ଜଗନ୍ନାଥପୁରରେ ନାମକୁ ମାତ୍ର ସୋଲାର ପମ୍ପ ରହିଛି, କାରଣ ଆରମ୍ଭ ହେବାର କିଛି ଦିନ ପରେ ତାହା ବନ୍ଦ। ଶୋଷ ମେଣ୍ଟାଇବା ଲାଗି ଏଠାରେ ଝରଣା ପାଣି ସଂଗ୍ରହ ଏକମାତ୍ର ବିକଳ୍ପ, ତାହା ବି କାଠି କୁଟାକୁ ସାଉଁଟି ଛାଣି ଆଣିବାକୁ ପଡ଼େ।
ଆଜ୍ଞା, ଆମର ପାଣି ଟିକେ ଅସୁବିଧା ହେଉଛି। ବହୁତ ଦୂରରୁ ଆଣୁଛୁ ପାଣି। ଆଉ ଆମର ପାଇପ୍ ଗୋଟେ ଅଛି, ହେଲେ ସେ ପାଇପ୍ରେ ପାଣି ଚେନ୍ କଷିଗଲେ ଆଉ ପାଣି ଆସୁନି। ନ ଆସିଲେ ଆମେ ନଦୀ ଆଡ଼େ ଆସି ପାଣି ନେବାକୁ ଯାଉଛୁ। ପାଣି ପିଇବା ପାଣି ନେଉଛୁ, ହେଲେ ବହୁତ କିଛି ସେ ଭିତରେ ଅଳିଆ ଆବର୍ଜନା ପଡ଼ିକି ସବୁ ରୋଗ ବାଗ ହଉଛୁ।
ସୋଲାର ପାଇପ୍ ଦେଇଥିଲେ, ଆଉ ଥରେ ଆସିକି ଫିଟେଇକି ନେଇଗଲେ। ଆମେ ପଚାରିଲୁ କ'ଣ ପାଇଁ ନଉଛ କହିବାରୁ ଆଉ କିଛି କହିଲେନି। କହିଲେ ମୁଁ ଆସିକି ବନେଇଦେବି, ହେଲେ ଆଉ କେହି ଆସିଲେନି, ଆଉ କେହି ବନେଇ ବି ଦଉନାହାନ୍ତି।
ଶିକ୍ଷା କହିଲେ ଅଙ୍ଗନବାଡ଼ି ପାଠ ସରିଲେ ପାଠ ଶେଷ, କାରଣ ଗାଁରେ ସ୍କୁଲ ନାହିଁ। ସେଭଳି ବିଜୁଳି ନଥିବାରୁ ଆଜି ବି ସନ୍ଧ୍ୟା ନଇଲେ ଅନ୍ଧାରୀ ମୂଲକକୁ ଚାଲିଯାଏ ପୁରା ଗାଁ। ଦାବାଡ଼ରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ଅପହଞ୍ଚ। ସରକାରୀ ଯୋଜନା କହିଲେ ଆବାସ ଏଠି ଆଜି ବି ଅପହଞ୍ଚ। ଯିଏ ଘର ଖଣ୍ଡେ ପାଇଁ ହାତ ଗୁଞ୍ଜା ଦେବ, ଆବାସ ତାର ବୋଲି ଅଭିଯୋଗ ହୋଇଛି।
ନା ଆଜ୍ଞା, ଆଇଥିଲା, କିନ୍ତୁ କ'ଣ କହୁଛନ୍ତି, ପଇସା ଛାଡ଼ି ଛାଡ଼ି ବୋଲୁଛନ୍ତି, ଛାଡ଼ୁନାହାନ୍ତି। ଦୁଇଥର ତିନିଥର ଗଲେ ପୁନଃ ପକେଇକି ରଖିଛି, ହେଲେ ପଇସା ଛାଡ଼ୁନାହାନ୍ତି। 4-5 ହଜାର ନେଇଗଲେନି, ମୁଁ କ'ଣ କରିବି?
4-5 ହଜାର କିଏ ନେଇଛି?
ହଁ, ସରପଞ୍ଚ ନେଇଗଲା।
ଦୀର୍ଘ 25 ବର୍ଷର ସ୍ଥାୟୀ ସରକାର ଆଦିବାସୀଙ୍କୁ ଦେଇପାରିଲେନି ମୌଳିକ ସୁବିଧା। ମୋହନ ସରକାର ଉପରେ ରଖିଛନ୍ତି ଅଗାଢ଼ ବିଶ୍ୱାସ। କେବେ ସୁଧୁରିବ ଏହିସବୁ ସମସ୍ୟାର ସମାଧାନ, ତାକୁ ହିଁ ଲୋକଙ୍କ ଅପେକ୍ଷା।
ତେବେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ହେଉ ଅବା ଜିଲ୍ଲା ପ୍ରଶାସନ କେବେ ଏହା ପ୍ରତି ଦୃଷ୍ଟି ଦେବେ, ତାହାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତରୁ ମୁଁ ନୃସିଂହନାଥ ପୂଜାରୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।